ସନା ସେଠି ସ୍ତ୍ରୀ କି?
ହଁ ସାନ୍ତେ, ଠିକ କହିଲେ।
ଆଚ୍ଛା, ନାଇଁ, ଏଥର ଜାଣିଲି।
ହଁ ସାନ୍ତେ।
ହଁ, ତତେ ମୁଁ ସଦାବେଳେ ପ୍ରାୟ ଦେଖୁଛି, ଆଉ ଜାଣିପାରିବିନି?
ହଁ ସାନ୍ତେ।
ଯେ କଣ କହୁଛୁ କହିଲୁ?
ସାନ୍ତେ, ମୁଁ କଣ ଶୁଣିଲି ସିଏ ପୁରା ମୋର ଆସିଛନ୍ତି ବୋଲି।
କିଏ ଲୋ?
ସାନ୍ତେ, ସେ ମୋ ବର।
ହଁ। ବର ନା ଓସ୍ତ? ଏ ଗାଁ ମୁଣ୍ଡେ ବର ଓସ୍ତ ଠିଆ ହେଇଛି, ଦେଖିପାରିଲୁନି?
ସାନ୍ତେ, ସେ ବରସ୍ତ ନୁହଁ ମ।
ହଁ। ଆଉ କୋଉ ଓସ୍ତ?
ସାନ୍ତେ, ସେ ମୋ ସ୍ୱାମୀ।
ହଁ। ସ୍ୱାମୀ?
ସାନ୍ତେ, ସ୍ୱାମୀ ନୁହଁ।
ଆଉ ତୁ କଣ କହୁଛୁ ଟିକେ ଭଲରେ କହୁନୁ।
ସାନ୍ତେ, ଭଲରେ କହିବି?
ହଁ। ହଁ।
ସେ ମୋ ଘଇତା, ଘଇତା, ଘଇତା।
ହଁ, ଏଥର କେମିତି ବୁଝିଲି?
ହଁ ସାନ୍ତେ।
ଆଉ ଘଇତା କହିଲୁ, ବୁଝିବିନି? ଆଚ୍ଛା, ଯେ ସନା କଥା ପଚାରୁଛୁ ଟି?
ହଁ ସାନ୍ତେ।
ଆରେ ମା, ସନା ସକାଳୁ ଆସିଲାଣି।
ଏମା!
ହଁ, ସକାଳୁ ଆସିଲାଣି।
ସତରେ?
ତାର ମୋର ବହେ କଥାବାର୍ତ୍ତା ହେଇଛୁ।
ହଁ ସାନ୍ତେ।
ହଁ, କଥାବାର୍ତ୍ତା ହେଲୁ, ସେ ଘରକୁ ଯାଇଛି। କହିଲା, ସାନ୍ତେ, ମୁଁ ଘର ଆଡେ ଯାଉଛି।
ଗଲେଣି? ହଁ।
ହଁ, ଘରକୁ ଯାଇଛି ଆଉ।
ହେଇଟି ସାନ୍ତେ, ମୁଁ ଯାଉଛି।
ହଁ। କୁଆଡେ?
ଘରକୁ ଯିବି, ଆଉ କଣ କରିବି?
ତୁ ଘରକୁ ଯିବୁ? ଆଉ ସେ ତ ଘରକୁ ଯାଇଛି, ତୁ ଘରକୁ ଯିବୁ, ଆଉ କଣ?
ହଁ ସାନ୍ତେ। ସାନ୍ତେ, ମୋ ପଛେ ପଛେ ଟିକେ ଆଉଥିବେ।
ହଁ। ମୁଁ ପୁଣି ତୋ ପଛେ ପଛେ କାହିଁକି ଯିବି?
ସାନ୍ତେ, ରାତି କଥା ନା, ଡର ଲାଗୁଛି ଟିକେ।
ହଁ। ଓହୋ, ହଁ, ଅନ୍ଧାରିଆ ହେଇଗଲାଣି ତ, ଝିଅ ପିଲା କଥା, ଡର ଲାଗୁଛି।
ହଁ ଶାନ୍ତି।
ତୁ ଗୋଟେ କାମ କର, ତୁ ଆଗରେ ଆଗରେ ଚାଲେ, ମୁଁ ତୋ ପଛେ ପଛେ ଗୋଟେ ଡିବିଟେ ଧରିକି ଯାଉଛି।
ହଁ ସାନ୍ତେ, ଠିକ ଅଛି, ଆସନ୍ତୁ। ସାନ୍ତେ, କଣ ମୁଁ ଗଲା ବେଳକୁ ଏତେ ବଡ ପକେଇ ଯାଇଥିଲି, ଭିତରୁ କଣ ପଡିଛି?
କେତେ ବଡ ପକେଇଥିଲୁ?
ଏଟିକି ବଡ।
କାଇଁ ଆଉ ଟିକେ ବଡ ପକେଇଲୁନି?
ସାନ୍ତେ, ଆଉ ବଡ ନଥିଲା ହେ।
ତୋର ହେଡ଼ିକି ଦିଏ?
ହଁ ସାନ୍ତେ।
ଆଚ୍ଛା, ତୁ ତାହେଲେ ଚାବି ପକେଇଥିଲୁ, ଏବେ ପଡିଛି?
ଭିତରୁ ଖିଡ଼ିକିଟା ପଡିଛି। ହଁ ସାନ୍ତେ।
ବାଡା ବାଡା କବାଟ, କାଳେ ଭିତରେ ବାଳୁଙ୍ଗା ଟୋକା ପଶିକି କଣ ନୁଟୁକୁଟୁ କରୁଥିବେ।
ଏମା, ମୋର ତ ଭିତରେ କିଛି ନାହିଁ, କଣ ଟୁକୁଟୁ କରିବେ?
ବାଡଉନୁ କବାଟ, ବାଡା, ଡାକେ ଏବେ ଡାକିକି ବାଡା।
ହଁ ସାନ୍ତେ। ଆରେ ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ସାନ୍ତେ, ଯେତେ ଡାକିଲେ ଖୋଲୁନି ହେ।
ଖୋଲୁନି? ଖୋଲୁନି?
ନାଇଁ।
ଆଉ ତୁ ଗୋଟେ କାମ କର, ନହେଲେ ବାଡେଇକି ଭାଙ୍ଗି ଦିଏ, ଆଉ କଣ କରିବୁ?
ସାନ୍ତେ, କେଡେ ବଡ କଥା କହିଲେ ମ, ଏବେ ଏବେ ନୂଆ ଲଗେଇଛି, ଭାଙ୍ଗିଦେବି ଯଦି ଆଉ ଗୋଟେ କୁଆଡୁ ଆଣିବି?
ହଁ। ହଁ, ଆଉ ଗୋଟେ କଣ ମିଳୁନି? ଆମ ବାରିପଟକୁ ପଳେଇବୁ, ଗୋଟେ କଦଳୀ ଗଛ କାଟିଦବୁ।
ହଁ ସାନ୍ତେ।
କାଟିକି ପଟୁକା ଦିକ ଛଡେଇ ଦବୁ, ମଞ୍ଜାରେ ଗୋଟେ କବାଟ କରିକି ଲଗେଇଦବୁ।
ହଁ ସାନ୍ତେ, ସେଇଟା ମଜବୁତ ତ?
ହଁ। ଏ ମଜବୁତ ମାନେ।
ହଉ ସାନ୍ତେ, ସାନ୍ତେ, ଭାଙ୍ଗି ଦଉଛି ତାହେଲେ। ଆରେ ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଆରେ ଖୋଲିଲ ନା ଭାଙ୍ଗିଲି?
ସାତେ ସାତେ ସାତେ, କିଏ ଘରେ ଗୋଟେ ପଶିଗଲା, ମାଡ଼ି ବସିଲା ମତେ।
ଏ, ମାଡି ବସିଲା?
ଆଜ୍ଞା।
ଆରେ ଗଞ୍ଜାକୁ କୁତି ମାଡ଼ ଗୋଡି ହେଇକି ବସି ହିନ୍ଦି ବୋଧେ।
ଆଜ୍ଞା।
ହଁ, ମତେ ଶୁଭିଲା ସେଇଭଳିଆ।
କୁତି ଆସିଛି।
ହଁ।
କୁତି, କୁତି କାଇଁ ଆଜ୍ଞା?
ହଁ।
କାଇଁ କୁତି?
ଦେଖ ଦେଖ ଦେଖ।
କାଇଁ କାଇଁ? ଆଜ୍ଞା, ଇଏ କି ଜଣେ ମ୍ୟାଡାମ ମୋ ଘରେ ବସି ଯାଇଛନ୍ତି।
ହଁ। କିଏ?
କିଏ ମ୍ୟାଡାମ ଜଣେ ବସି ଯାଇଛନ୍ତି ମୋ ଘରେ।
ମ୍ୟାଡାମ?
ହଁ।
ଦେଖିଲୁ କିଏ ସେ ମ୍ୟାଡାମ?
ତାହେଲେ ପଚାରୁଛି ଟିକେ।
ପଚାରେ ପଚାରେ।
ହେଇଟି
ହଁ।
ଆଜ୍ଞା, ଇଏ କଣ୍ଠଟା ତ କାଇଁ ଚିହ୍ନା ପରିଚୟ ଭଳିଆ ଲାଗୁଛି।
ଜଣାଶୁଣା ଲାଗୁଛି।
ମୁଁ ଦି ଦିନ 4 ଦିନ 5 ଦିନ ଲେଖା ହଉଛି।
ହୁଁ।
ହଁ, ତମ ନାଁ କଣ କହିଲ?
ମୋ ନା?
ହଁ।
ମୋ ନାଁରେ ତମେ କଣ ପାଇବ?
ପାଉଛି କୋଉଠି, ଖାଲି ତ ଦେଖୁଛି।
ଏମା, କଣ ଦେଖିଲ?
ଚଳିବ।
କଣ ଚଳିବ?
ଆଠାରୁ ରଦି ମାଲ ମୁଁ ଚଳେଇ ଦଉଛି ଆଉ।
ଏମା, ରଦି କଣ?
ନାଇଁ, ମୁଁ କଣ କହୁଥିଲି କି, ତମ ଘରଟା କୋଉ ସାହିରେ?
କଣ? ଆମ ଘର?
ହଁ।
ଆମ ଘର ତମକୁ ମିଳିବ ଯେ, ତମର କୋଉଠା କହିଲ?
ମୋ ଘର ପରା ଏ ବଡ କୁଟୁଣି, ତମେ ଯା।
ଏମା, ମୋର ତ ବଣ କୁଟୁଣି।
ହଁ।
ମୋ ଶ୍ୱଶୁର ଘର ତ ବଳ କୁଟୁଣି।
କଣ ତାହେଲେ?
ହେଇଟି, ତମ ନାଁଟା କଣ କହିଲ?
ହଁ। ମୋ ନାଁ?
ହଁ।
ମୋ ନାଁ ହେଲା ଶ୍ରୀ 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 ମହାଦେବଙ୍କ ଷଣ୍ଡ ସୋନା ସିଂ।
ଏମା, ମୋର ତାଙ୍କ ନାଁ ସାଙ୍ଗେ ତମ ନାଁ ମିଶି ଯାଉଛି ହେ।
ହଁ।
ହଁ।
ତାହେଲେ ମୁଁ କଣ କହୁଥିଲି କି, ଟିକେ ଦେଖଉନ।
କଣ? ଏ ବାଡ଼ିଖିଆ, ଏ ଠାକୁରାଣୀ ଖାଇ, ଏ ପୋଡା ମୁହାଁ ଦାନ୍ତ ଘଷା ବାଡ଼ିଖିଆ, ଆରେ ତୋତେ କଣ ଦେଖେଇବି ରେ?
ଆଜ୍ଞା, ଗାଳି କରୁଛି, ଗାଳି କରୁଛି।
ହଁ, ଗାଳି କରୁଛି? କାହିଁକି କିରେ?
କହିଲି ଟିକେ ବଦନ ଦେଖିବା ପାଇଁ।
ବଦନ ଦେଖିବାକୁ କହିଲି, ସେ ଗାଳି କରୁଛି?
ହଁ ମା, ହଁ।
କାହିଁ ଟିକେ ଭଲରେ କହିଲୁ, ଆଉ ଥରେ ଶୁଣିବା।
ଏଠି ମ୍ୟାଡାମ, ମୁଁ କଣ କହୁଥିଲି କି, ତମର ଟିକେ ଟେକୁନ ଟିକେ, ମୁଁ ଦେଖି।
ହଁ। କଣ କହୁଛ ଯେ? ଆରେ ପୋଡା ମୁହାଁ ଠାକୁରାଣୀ କେ, କଣ ଟେକିବି କିରେ ବାଡ଼ିଖିଆ?
ଓଢ଼ଣା।
ଏ ମା, ସେଇ କଥାଟା କହୁନ, ମୁଁ କେତେବେଳୁ ଦେଖନ୍ତିଣି। ହଉ ଦେଖ।
ହଁ।
ହେଇଟି ତମେ ଏଇଠି ବଇଥିଲ, ମୁଁ ଏଇନା ଝୁଣ୍ଟି ଦେଇଥାନ୍ତି। ହେଇଟି ତମକୁ ମୁଁ ଏଇଠି ଡିଆଁ ମାଇଲି।
ହଁ ଆଜ୍ଞା, ମୋ ଆଖି ଠିକ ଦେଖୁଛି ତ?
ମାନେ
ଇଏ ମୋ ସ୍ତ୍ରୀ ଭଳିଆ ଦେଖା ଯାଉଛି ତ?
ଆରେ ତୋ ଗାଈ
ଏ ଗାଈ ମୋରଟି।
କେଜାଣି ଟିକେ
ଆଉ କାର ମ?
ତା ଟିକେ ହାତ ମାରିକି ଦେଖେ
ଭଲରେ ଦେଖେ।
ନାଇଁ, ତମେ ହାତ ମାରନା।
ଆଜ୍ଞା, ଗାଈ ମୋର, ମୋ ଗାଈ।
ତୋ ଗାଈ? ଆଚ୍ଛା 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 ଆଚ୍ଛା
ଗୁହାଳୁ ଫିଟିକି ଯାଇକି ଉଦା ଖାଇକି ଚେହେରା ଟିକେ କରିଦେଇଛି ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏଇ, କୁଆଡ଼େ ଯାଇଥିଲ କୁଆଡ଼େ?
ହଁ,
କୁଆଡେ ଯିବି ମ?
ହଁ, ମନା କରିଥିଲି ବାପ ଘରୁ ଜମା ଯିବୁନି ବୋଲି, ବାପ ଘରୁ କାହିଁ ଯାଇଥିଲୁ?
ବାପ ଘରକୁ ଯାଇଥିଲି, କୁଆଡେ ଯିବି? କାହିଁକି? କଣ ପାଇଁ ଯାଇଥିଲି?
ହଁ।
ହେଇଟି
ହଁ, ପୁଣି କଣ ହେଲା? କଣ ହେଲେ ହେଇଛି କଣ?
ମୋ ବୋଉକୁ ନା, ମୋ ବୋଉକୁ କାଣ୍ଡସର ହେଇଛି।
କଣ ଅନାସୀ ରୋଗ ହେଇଛି? ଆଉ କୋଉ ସର?
କାଣ୍ଡସର।
ଆଲେ ହେଇଟା କଣ?
କଣ ହେଇଟା?
ହଁ, ଆଉ ସାନ୍ତେ ଗୋଟେ କାଣ୍ଡ ସର କଣ ଗୋଟେ ତା ବୋଉ କହିଛି, ଏଟା କୋଉ ସର ଆଜ୍ଞା?
କାଣ୍ଡସର ପରା।
କାଣ୍ଡସର ନା ଧନୁସର? ଆରେ ସେଟା ରୋଗ ହେଇଛି, କ୍ୟାନ୍ସର, କ୍ୟାନ୍ସର ରେ କ୍ୟାନ୍ସର,
ହଁ ସାନ୍ତେ, ଠିକ ଠିକ।
ହେଲେ ତୁ କ୍ୟାନ୍ସର ତୁ କହିପାରୁନୁ?
କର୍କଟ ରୋଗ।
ମୂର୍ଖ ଲୋକ, କଣ କରିବି?
ଏଇ, ସତ କଥା କହିଲୁ, ଏ ଶାଢ଼ୀ ଗଣା ତୋତେ କିଏ ଦେଇଛି?
କଣ ଇଏ? ଏରାକ ମୋ ବୋଉ ଦେଇଛି।
ହଁ, ବୋଉ ଦେଇଛି।
ହଁ।
ଆ 15 ବର୍ଷ ହେଲା ବାହାଘର ତ ହେଲା, ଯାହା ତ ଦେଲ ଦେଲ, ମୁଁ କେଇଟା ଦିନ ବିଦେଶ ପଳେଇଲି, ତୁ ଏତେ ସାମାନ ପାଇଲୁ କୋଉଠୁ?
କଣ ପାଇଲି କୋଉଠୁ? ମୋ ବୋଉ ଦେଇଛି, ପାଇବି କୋଉଠୁ ମ?
ବୋଉ ଦେଇଛି।
ଆଉ କଣ?
ତୋ ଉପରେ ମୋର ଜମା ବିଶ୍ୱାସ ନାହିଁ।
କାହିଁକି ମ?
ହଁ, ଏଡ଼ା ଆସିଲୁ, ଏଡ଼ା।
କାହିଁକି? କାହିଁକି? ହଁ, କହୁନ।
ଯଦି ପ୍ରକୃତରେ ତୁ ମୋ ସ୍ତ୍ରୀ ହେଇଥିବୁ, ତୁ ମୋ ମୁଣ୍ଡ ଛୁଇଁକି କହିବୁ ଶାଢ଼ୀ ମୋ ବୋଉ ଦେଇଛି, ମୁଁ ଜାଣି ବିଶ୍ୱାସ କରିବି।
ହଁ। ମା, ହେଇଟି ମୁଣ୍ଡ କଥା କଣ କହୁଛ ଯେ?
ହଁ ହଁ
ତମ ଦେହ ମୁଣ୍ଡ ସବୁ ଛୁଇଁ ଦଉଛି।
ହଁ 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 ହଁ, ଆଉ ତଳକୁ ଜାନା।
ହେଇଟି ତମ ମୁଣ୍ଡ ଛୁଉଁଛି, ତମ ଆଖି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ କଣ ହେଲା?
ମୁଁ ଜାଣିଲି, ମାନେ ବୁଝିଲି ଶାଢ଼ୀ ତ ବୋଉ ଦେଇଛି।
କଣ? ହଁ, ଏଇ ଦିନେ ଦି ଦିନି।
ବାପ ଘରେ କେତେ ଦିନ ରହିଲ? ଦିନେ ଦି ଦିନ, ଦିନେ ଦି ଦିନ ନା କହି ଯାଇକି ଟୋକାଙ୍କୁ ଧରି କୁଆଡ଼େ ବଜାର ହାଟ ବୁଲୁଛ।
ହଁ। କୋ ବାଡ଼ିଖିଆ, କୋ ଠାକୁରାଣୀଖିଆ, କୋ ପୋଡ଼ା ମୁହାଁ ଗାତ ବସା ସେ କହୁଥିଲା କହିଲ?
ଏପଟେ ଯୋଉ ଭାଇମାନେ ବସିଛନ୍ତି ପଚାରିଲୁ, ଆରେ ଭାଇ, ତମ ଗାଁ ସଭା ହଉଛି?
ପଚାରୁନ। ଏ ଭାଇ, ତମ ଗାଁ ସେବା ହଉନି?
ହଁ,
ଆରେ ସିଏ କଣ କହିବେ? ଯାହାକୁ ପଚାରିବୁ ସିଏ ମନା କରିବ ଆମ ଗାଁ ସେବା ହଉନି।
ଆଉ ଜମା ହଉନାହିଁ। ଆଉ ତୁ କହୁଛୁ କଣ
ପୋଡ଼ା ମୁହେଁ ବାଡ଼ିଖିଆ ମାନେ ମରନ୍ତୁ, ଏ ବାଡ଼ିଖିଆ ମାନେ ମିଛ କହୁନ୍ତି, ମିଛ କହୁନ୍ତି।
ହେଲା? ଏମାନେ ମିଛ କହୁଛନ୍ତି।
ଆଉ କଣ?
ଆଉ ଏପଟେ ପଚାରିବା, ଏପଟେ ପଚାରିବା।
ପଚାରୁନ।
ଆରେ ଭାଇ, ମୋ ସ୍ତ୍ରୀ ତମ ଗାଁ ସଭା କରିଛି?
ଏ ମଉସା, ମଉସା, ଏ ବାଡ଼ିଖିଆ, ଏ ଠାକୁରାଣୀଖିଆ, ପୋଡ଼ା ମୁହାଁ ବାଡ଼ିଖିଆ, ମର ବାଡ଼ିଖିଆ, ଠାକୁରାଣୀଖିଆ, ପୋଡ଼ା ମୁହାଁ ବାଡ଼ିଖିଆ, ଗାତକୁ ଯିବୁରେ ବାଡ଼ିଖିଆ, ମିଛ କଥା କଣ କହୁଛୁ ରେ ବାଡ଼ିଖିଆ?
ତୁ ଶାଳୀ ବଜାତି ମାଇକିନା, ତୁ ମୋ ଭଦ୍ରଲୋକମାନଙ୍କୁ କଣ ଗାଳୁଛୁ କଣ?
ବାଡ଼ିଖିଆ ମାନେ ମିଛ କହନ୍ତି, ଆଉ କଣ କରିବି?
ତୁ ସତ କଥା କହୁଛୁ?
ଆଉ କଣ?
ମୋ ଦଣ୍ଡା କୁଆଡ଼େ ଗଲା? ଦଣ୍ଡା
ଏ ମା, ତମେ ସେ ଦଣ୍ଡା ଧରନି।
କାହିଁକି
ସେ ଦଣ୍ଡା ଧରିଲେ ନା ମୋର ଖାଲି ସଲସଲ ହଉଛି।
ହେଲା?
ଏ